ବନେଇବା ଚିକେନ୍ ପକୋଡ଼ା ଆଉ ତା ସହିତ ଦହି ପୁଦିନାର ଚଟଣି। ତ ଚିକେନ୍ ପକୋଡ଼ା ପାଇଁ ଏଇଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିଦେଲି। ତା ସହିତ ଚିକେନ୍ ଟିକେ ଦେଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ କଞ୍ଚା ଲଙ୍କାର ଛେଚା, ଭୃସଙ୍ଗ ପତ୍ର ବହୁତ ସାରା, ଧନିଆ ଜିରା ପାଉଡ଼ର, ତା ସହିତ ଦେଲି ଟିକେ ଚିକେନ୍ ମସଲା ଆଉ ଗୋଲମରିଚ ଗୁଣ୍ଡ। ତାପରେ ଦେଇଦେଲି କିଛି ଲେମ୍ବୁ ରସ। ତା ସହିତ ଗୋଟେ ଅଣ୍ଡାକୁ ଆପଣ ଚାହିଁଲେ ଧଳା ପାର୍ଟ ବି ନେଇପାରିବେ, ମୁଁ ସବୁତିକ ନେଇଯାଇଛି। ତ ଅଣ୍ଡା ଗୋଟେ ଦେଇ ଭଲସେ ତାକୁ ଟିକେ ଦଳାଦଳି କରିଦେଲି, ଯେମିତିକି ମସଲା ଗୁଡ଼ିକ ସବୁ ଭିତରେ ପଶିଯିବ। ତାପରେ ଦେଇଦେଲି ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ବାଇଣ୍ଡିଙ୍ଗ ପାଇଁ ଭଲସେ ଗୋଳେଇଲି। ତାପରେ ଦେଇଦେଲି ଧଳା ରାଶି ଆଉ ଟିକେ କ୍ରିସ୍ପି ଲାଗିବା ପାଇଁ। ତ ଏମିତି ଗୋଳାଗୋଳି କରି ଗୋଟେ ଗୋଟେ କରି ସ୍ଲୋ ଫ୍ଲେମ୍ରେ ଛାଣିବା ଷ୍ଟାର୍ଟ କଲି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଫେସବୁକ୍ରୁ ଦେଖୁଛନ୍ତି ତ ଫଲୋ କରିଦେବେ ଆଉ ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଏଇଠି ମୋର ପକୋଡ଼ା ଗୋଟେ ଭାରି ସରିଗଲା, ଆଉ ଗୋଟେ ଭାରି ପକେଇଲି। ଉପରେ କିଛି ଧଳା ରାଶି ଆଉ ପିଆଜ, ଚାଟ୍ ମସଲା ଆଉ ବିଟ୍ ଲୁଣ ଦେଇକି ଗାର୍ନିସିଂ କରିଦେଲି। ତାପରେ ଏଇଠି ଦେଖନ୍ତୁ, ଚଟଣି ପାଇଁ ନେଇଛି ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଆଉ ଦହି ଟିକେ, ଖଟା ଦହି ଆଉ ଲୁଣ ଟିକେ ଦେଇକି ତାକୁ ବାଟିଦେଲି। ହେଇଗଲା ଦହି ପୁଦିନା ଚଟଣି। ଏଇଠି ଚଟଣି ବି ରେଡ଼ି। ଏମିତି ବନାନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି।